बोलिए जोगी सुधाकर मुनि की, जोगी सुधाकर मुनि की।
ଏଇ।
ୟାପରେ ଯୋଗୀ ନିଶିକାନ୍ତ ମୁନି।
ସମ୍ମାନୀୟ ସଭାପତି, ମଞ୍ଚାସୀନ ଯୋଗୀ ଯୋଗାଚାର୍ଯ୍ୟ ବୃନ୍ଦ, ସାମ୍ନାରେ ଏଇ ଚାରୋଟି ଜିନିଷ ହେଲେ ମଣିଷ ଶାନ୍ତିରେ ଚଳିବା କଥା। କିନ୍ତୁ ଖାଦ୍ୟ ଥାଇ ବର୍ତ୍ତମାନ ଖାଦ୍ୟ ଖାଇ ହେଉନି ଘରେ। ଯେତେବେଳେ ବିଜ୍ଞାନ ଆଗେଇ ଚାଲିଲା, ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁ ସାର ବିଷ ଖାଦ୍ୟରେ ପଡ଼ିଲା, ଯାହାକି ସେଇ ଖାଦ୍ୟ ଯାଇ ଶରୀର ଅସୁସ୍ଥ ହେଲା। ତାପରେ କଳକାରଖାନା ବସିଗଲା, କଳକାରଖାନା ଧୂଆଁ ଯାଇ ବାୟୁମଣ୍ଡଳ ଦୂଷିତ ହେଇଗଲା। ଏଇସବୁ ଦୂଷିତ ବାୟୁ ଦ୍ୱାରା ଶରୀରର ଜୀବକୋଷ ଆସ୍ତେ ଆସ୍ତେ ନିଷ୍କ୍ରିୟ।